ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣ ଦେଖୁଛନ୍ତି ଓଡ଼ିଶା ପ୍ରାଇମ୍ ଟିଭି। ଆଜି ହେଉଛି ଜୁନ୍ ମାସ 19 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତିକା ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବାକୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା ଆଜିର ଖବର ଆଡ଼କୁ। ଆଜିର ପ୍ରଥମ ଖବର, ବଙ୍ଗୋପସାଗରରେ ଆସୁଛି ଲଘୁଚାପ, ସକ୍ରିୟ ହେବ ମୌସୁମୀ, ତୁହାକୁ ତୁହା କାଚିବ ବର୍ଷା। ମୌସୁମୀ ଋତୁର ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଜୁନ୍ 24-25 ଆଡ଼କୁ ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ଓଡ଼ିଶା ଉପକୂଳରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ପାଇବାରେ ସମ୍ଭାବନା ରହିଛି। ଲଘୁଚାପ ଯୋଗୁଁ ମୌସୁମୀ ସକ୍ରିୟ ହେବ, ଏନେଇ ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଜୁନ୍ 22-23 ପରେ ନିମ୍ନସ୍ତରୀୟ ଜେଟ୍ କ୍ରମଶଃ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଭାରତୀୟ ଆଞ୍ଚଳିକ ଆର୍ଦ୍ରତା ପ୍ରବାହକୁ ବଢ଼ାଇବ। ପାଣିପାଗ ମଡେଲ ଅନୁଯାୟୀ ଜୁନ୍ 24-25 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳ ନିକଟରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଅଧିକ ଶକ୍ତିଶାଳୀ କରିବା ସହ ଦ୍ୱୀପାଞ୍ଚଳ ଏବଂ ମଧ୍ୟ ଭାରତରେ ବର୍ଷାର ପରିମାଣ ବଢ଼ାଇବ ଏବଂ ମୌସୁମୀର ଆଗକୁ ଅଗ୍ରସର ହେବାରେ ସହାୟକ ହେବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ରାଜ୍ୟରେ ମୌସୁମୀ ପ୍ରବେଶ ସତ୍ତ୍ୱେ ଗରମ ପ୍ରକୋପ ଜାରି ରହିଛି। ପୂର୍ବାନୁମାନ ଯାହା, ଏବେ ରାଜ୍ୟରେ ବଡ଼ ଧରଣର ବର୍ଷା ହେବାର ସମ୍ଭାବନା ନାହିଁ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏଭଳି ଅସହ୍ୟ ଗରମ ଗୁଳୁଗୁଳିରୁ ନିସ୍ତାର ସମ୍ଭାବନା କମ୍ ରହିବ। ପିଲାମାନଙ୍କ ପାଇଁ ବଡ଼ ଖବର, ବଢ଼ିବନି ସ୍କୁଲ ଛୁଟି। କାଲିଠାରୁ ଏହି ଜିଲ୍ଲାରେ ସକାଳୁଆ ହେବ ସ୍କୁଲ, କିନ୍ତୁ ପୁରୀରେ ବଢ଼ିଲା ଛୁଟି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ କାଲିଠାରୁ ସକାଳିଆ ହେବ ସ୍କୁଲ। ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତା ବା 19 ଜୁନ୍ ଠାରୁ ସ୍କୁଲଗୁଡ଼ିକ ସକାଳିଆ ଚାଲିବ। ଜୁନ୍ 19 ତାରିଖରୁ ଜୁନ୍ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ସମୟରେ ଏହି ପରିବର୍ତ୍ତନ କରାଯାଇଛି। ସକାଳ 6ଟା 30 ମିନିଟରୁ ଦିନ 10ଟା 30 ମିନିଟ୍ ପର୍ଯ୍ୟନ୍ତ ସ୍କୁଲ ଚାଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖରାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲରେ ପର୍ଯ୍ୟାପ୍ତ ପିଇବା ପାଣି ଏବଂ ଓଆର୍ଏସ୍ ବ୍ୟବସ୍ଥା ମହଜୁଦ ରଖିବାକୁ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ଯେପରି ଛାତ୍ରଛାତ୍ରୀମାନେ ଅଂଶୁଘାତର ଶିକାର ନ ହେବେ। ସେପଟେ ପୁରୀରେ ବଢ଼ିଲା ସ୍କୁଲ ଛୁଟି। ସେପଟେ ପୁରୀ ଜିଲ୍ଲାରେ ପ୍ରବଳ ଖରା ଏବଂ ଗୁଳୁଗୁଳି ଯୋଗୁଁ ସ୍କୁଲ ଛୁଟି ଅଧିକ ବୃଦ୍ଧି ପାଇଛି। ଶିଶୁ ବାଟିକାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ପାଇଁ ଏହି ଛୁଟି ବଳବତ୍ତର ରହିବ। ପ୍ରଶାସନ ସୁରକ୍ଷା ଅନୁଯାୟୀ ଆସନ୍ତା 22 ତାରିଖରେ ସ୍କୁଲ ଖୋଲିବା ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୂର୍ବରୁ ମଧ୍ୟ ସରକାର ପକ୍ଷରୁ ଘୋଷଣା କରାଯାଇଥିଲା। ଏବେ ଏହି ସ୍ଥିତିକୁ ସମୀକ୍ଷା କରି ପ୍ରଶାସନ ପିଲାମାନଙ୍କ ସୁରକ୍ଷା ପାଇଁ ଛୁଟି ବଢ଼ାଇବାକୁ ଉଚିତ ମନେ କରିଛି। ପରବର୍ତ୍ତୀ ଖବର, ଭାରତ ପାଇଁ ଖୁସିର ଖବର, ହରମୁଜ ଛାଡ଼ିଲା 40ଟି ଏଲପିଜି ଟ୍ୟାଙ୍କର। ଫେବୃଆରୀ ମାସରୁ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଚାଲିଛି, ଯାହା ଭାରତ ସମେତ ଅନେକ ଦେଶର ଅର୍ଥନୀତିକୁ ପ୍ରଭାବିତ କରୁଛି। ବିଶେଷ କରି ଭାରତ ତେଲ ଏବଂ ଗ୍ୟାସ ଅଭାବନୀୟ ସମ୍ମୁଖ ହେଉଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଦୁଇ ଦେଶ ମଧ୍ୟରେ ପରିସ୍ଥିତି ସ୍ଥିର ହେଉଛି, ଭାରତ ପାଇଁ ମଧ୍ୟ ଭଲ ଖବର ଆସିଛି। ହରମୁଜ ପ୍ରଣାଳୀ ଖୋଲିଛି ଏବଂ ତେଲ ଏବଂ ଗ୍ୟାସ ବହନ କରୁଥିବା ଟ୍ୟାଙ୍କରଗୁଡ଼ିକ ନିରନ୍ତର ଆସିବା ଆରମ୍ଭ କରିଛି। ପ୍ରକୃତରେ ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଆଲୋଚନା ସହିତ ହରମୁଜ ପ୍ରଣାଳୀ ଖୋଲିଛି। ହରମୁଜ ଖୋଲିବା ମାତ୍ରେ 40ଟି ଜାହାଜ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ ବା ଏଲପିଜି ନେଇ ଭାରତ ପାଇଁ ଯାତ୍ରା କରିଛି। ଏହି ଜାହାଜଗୁଡ଼ିକ ଆଗମନ ଲକ୍ଷ ଲକ୍ଷ ଭାରତୀୟ ପରିବାରର ଗ୍ୟାସ ଅଭାବକୁ ଦୂର କରିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଇପିଏଫ୍ଓ କର୍ମଚାରୀଙ୍କ ପାଇଁ ଖୁସିର ଖବର, ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। 8.25% ସୁଧ ହାରକୁ ସରକାର ମଞ୍ଜୁରୀ, ଚଳିତ ମାସରେ ଖାତାକୁ ଆସିବ ଟଙ୍କା। ଇପିଏଫ୍ଓ କର୍ମଚାରୀଙ୍କ ପାଇଁ ବଡ଼ ଖବର, 8.25% ସୁଧକୁ ମିଳିଲା ସରକାରଙ୍କ ମଞ୍ଜୁରୀ। ଭବିଷ୍ୟନିଧି ଜମା ଉପରେ ସରକାର ଆର୍ଥିକ ବର୍ଷ 2025-26 ପାଇଁ 8.25% ସୁଧ ହାରକୁ ଅନୁମୋଦନ କରିଛନ୍ତି। ଚଳିତ ମାସରେ ହିଁ ଦେଶର 7 କୋଟିରୁ ଅଧିକ ସଦସ୍ୟ ଆକାଉଣ୍ଟରେ ଏହି ସୁଧ ଟଙ୍କା ଜମା ହେବାର ସମ୍ଭାବନା ରହିଛି ବୋଲି ଏକ ସୂତ୍ରରୁ ସୂଚନା ମିଳିଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ଦ୍ୱାରା ନିର୍ଦ୍ଧାରିତ ସୁଧ ହାର ଅର୍ଥ ମନ୍ତ୍ରାଳୟ ମାଧ୍ୟମରେ ସରକାର ମଞ୍ଜୁରୀ ମିଳିବା ପରେ ହିଁ ଲାଗୁ ହୋଇଥାଏ। ସୂତ୍ର ଅନୁଯାୟୀ, ଇପିଏଫ୍ଓ ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ସ୍ମାରକୀ ବୋର୍ଡ ବା ସିବିଟି ଦ୍ୱାରା ସ୍ଥିର କରାଯାଇଥିବା 8.25% ସୁଧ ହାରକୁ ଅର୍ଥ ମନ୍ତ୍ରାଳୟ ନିଜ ସ୍ୱୀକୃତି ପ୍ରଦାନ କରିଛନ୍ତି। ତ ଏବେ ସିଧାସଳଖ ଆକାଉଣ୍ଟକୁ ଆସିବ ଟଙ୍କା। ସୂଚନା ପାଇ ଇପିଏଫ୍ଓ ଦ୍ୱାରା ବିକଶିତ କରାଯାଇଥିବା ଏକ ନୂଆ ବ୍ୟବସ୍ଥା ଅଧୀନରେ ଏବେ ସୁଧ ଟଙ୍କା ସିଧାସଳଖ ଏବଂ ଅତି ଶୀଘ୍ର ଉପଭୋକ୍ତାଙ୍କର ଆକାଉଣ୍ଟରେ ଜମା ହୋଇଯିବ। ପରବର୍ତ୍ତୀ ଖବର, ଧରାପଡ଼ିଲେ ଲାଞ୍ଚୁଆ ଫରେଷ୍ଟର। ଭିଜିଲାନ୍ସ ପଞ୍ଝାରେ ଲାଞ୍ଚୁଆ ଫରେଷ୍ଟର, 25,000 ଟଙ୍କା ନେଲାବେଳେ ଧରାପଡ଼ିଲେ। ଭିଜିଲାନ୍ସ ପଞ୍ଝାରେ ଲାଞ୍ଚୁଆ ଫରେଷ୍ଟର। 25,000 ଟଙ୍କା ଲାଞ୍ଚ ନେଲାବେଳେ ପୁରୀ ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ହେଲେ ଡେଲାଙ୍ଗ ଫରେଷ୍ଟର ରାକେଶ କୁମାର ପଣ୍ଡା।
ଫରେଷ୍ଟର ଗେଟ୍ରେ ଗାଡ଼ି ପାସ୍ କରିବାକୁ ସେ ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଟିମ୍ ରାକେଶଙ୍କର ଦୁଇଟି ଠିକଣାରେ ଚଢ଼ାଉ କରିଛି। ସୂଚନା ଅନୁଯାୟୀ, ଡେଲାଙ୍ଗ ଫରେଷ୍ଟର ରାକେଶ କୁମାର ପଣ୍ଡା ଆଙ୍କୋଇ ଅଞ୍ଚଳର ଜଣେ ଟ୍ରାକ୍ଟର ଡ୍ରାଇଭରଙ୍କୁ ଜଙ୍ଗଲ ଜମି ଦେଇ ନିଜ କ୍ଷେତକୁ ମାଟି ବୋହି ନେବାକୁ 25,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ସେ ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ। ପୁରୀ ଭିଜିଲାନ୍ସ ଡିଏସ୍ପି ସୋମନାଥ ବାରିକଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ପୂର୍ବ ପ୍ରସ୍ତୁତି କ୍ରମେ ଫରେଷ୍ଟର ଲାଞ୍ଚ ନେଲା ବେଳେ ରେଡ୍ କରିଥିଲେ। ଫରେଷ୍ଟରଙ୍କ ଠାରୁ ସମସ୍ତ ଲାଞ୍ଚ ନେଇଥିବା ଟଙ୍କା ଜବତ ହୋଇଛି। ଫରେଷ୍ଟରଙ୍କ ଅଫିସ ଏବଂ ଖୋର୍ଦ୍ଧାର ବାଲିଆବାଡ଼ିରେ ଥିବା ପୈତୃକ ଘରେ ଚଢ଼ାଉ ମଧ୍ୟ ଚାଲିଛି। ପରବର୍ତ୍ତୀ ଖବର, ରାଜ୍ୟରେ 20ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ, 76,000 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ରାଜ୍ୟରେ ଆଉ 20ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ନଅଟି ଜିଲ୍ଲାରେ ଏହି ଶିଳ୍ପ ପ୍ରକଳ୍ପ ହେବ। ଏଥିରେ 76,000 କୋଟିରୁ ଅଧିକ ଟଙ୍କା ପୁଞ୍ଜିନିବେଶ ରହିଛି। ଏଥିରେ 50,000ରୁ ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏଚ୍ଏଲ୍ସିଏ ବୈଠକରେ ଏହି ଅନୁମୋଦନ ମିଳିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଦେଶର ଏକ ପ୍ରମୁଖ ନିବେଶ ଗନ୍ତବ୍ୟସ୍ଥଳ ଭାବରେ ଉଭା ହେବ। ଆଜିର ଅନୁମୋଦନଗୁଡ଼ିକ ଓଡ଼ିଶା ପ୍ରତି ନିବେଶକଙ୍କର ବର୍ଦ୍ଧିତ ଆସ୍ଥା ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି, ଶିଳ୍ପ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବ। ରାଜ୍ୟବ୍ୟାପୀ ସନ୍ତୁଳିତ ବିକାଶ ସୁନିଶ୍ଚିତ କରିବା ପ୍ରତି ଆମର ପ୍ରତିବଦ୍ଧତା ପ୍ରତିଫଳିତ ହେଉଛି। ଅନୁମୋଦିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ରତ୍ନପଥର ଉତ୍ପାଦନ, ସବୁଜ ଶକ୍ତି ଉପକରଣ, ଔଷଧ, ଯାନ୍ତ୍ରିକ ଏବଂ ବୈଦ୍ୟୁତିକ ପୁଞ୍ଜି ସାମଗ୍ରୀ, ରାସାୟନିକ ପଦାର୍ଥ, ଇସ୍ପାତ, ଲୁହା ଏବଂ ଫେରି, ମିଶ୍ରଧାତୁ ଏବଂ ଶକ୍ତି ପ୍ରମୁଖ କ୍ଷେତ୍ର। କିରା ଡାମ୍ ଏଲ୍ପିସି, ଅଞ୍ଜଳି ଟ୍ୟାବଲେଟ୍ ଲିମିଟେଡ୍ ଏବଂ ଗ୍ରୋ ମ୍ୟାଗ୍ନିଫିସେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ରେ 9870 କୋଟି ଟଙ୍କାର ମିଳିତ ନିବେଶ ସହିତ ଖୋର୍ଦ୍ଧାରେ ଲ୍ୟାବ୍ ପ୍ରସ୍ତୁତି କାରଖାନା ସ୍ଥାପନ କରିବେ, ଯାହାଦ୍ୱାରା 8100 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ପ୍ରକଳ୍ପଗୁଡ଼ିକ ରତ୍ନପଥର ଉତ୍ପାଦନ କ୍ଷେତ୍ରରେ ଓଡ଼ିଶାର ସ୍ଥିତିକୁ ସୁଦୃଢ଼ କରିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଜନସାଧାରଣଙ୍କ ପାଇଁ ଖୁସିର ଖବର। ଖୁବ୍ ଶୀଘ୍ର ଦେଶରେ ଶସ୍ତା ହେବ ପେଟ୍ରୋଲ ଏବଂ ଡିଜେଲର ଦାମ। କେନ୍ଦ୍ର ସରକାରଙ୍କର ବଡ଼ ବୟାନ। ଇରାନ ଏବଂ ଆମେରିକା ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ମୂଲ୍ୟ କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। କିନ୍ତୁ ଏହାପରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର କମିବ କି ନାହିଁ, ସେ ନେଇ ସରକାରଙ୍କ ପକ୍ଷରୁ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। କେନ୍ଦ୍ରମନ୍ତ୍ରୀ ସୁରେଶ ଗୋପୀ ଗୁରୁବାର କହିଛନ୍ତି ଯେ ଗ୍ଲୋବାଲ ମାର୍କେଟରେ ଅଶୋଧିତ ତେଲର ମୂଲ୍ୟ ହ୍ରାସ ପାଇବା ମାତ୍ରେ ଦେଶରେ ତୁରନ୍ତ ଇନ୍ଧନ ଦର କମାଯାଇପାରିବ କି ନାହିଁ। ଏହାର କାରଣ ଦର୍ଶାଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପେଟ୍ରୋଲ ଡିଜେଲର ମୂଲ୍ୟ ନିର୍ଦ୍ଧାରିତ କରିବାର ଅନେକ କାରଣ ଜଡ଼ିତ ରହିଥାଏ, ଯେଉଁଥିରେ ଶସ୍ତା ଅଶୋଧିତ ତେଲ ଭାରତରେ ପହଞ୍ଚିବା ପାଇଁ ଲାଗୁଥିବା ସମୟ ମଧ୍ୟ ସାମିଲ ହୋଇଛି। ପେଟ୍ରୋଲିୟମ ଗ୍ୟାସ, ପ୍ରାକୃତିକ ଗ୍ୟାସ ଏବଂ ପର୍ଯ୍ୟଟନର ମନ୍ତ୍ରାଳୟ ରାଷ୍ଟ୍ରମନ୍ତ୍ରୀ ସୁରେଶ ଗୋପୀ ସମ୍ପ୍ରତି ଇନ୍ଧନ ମୂଲ୍ୟରେ ହୋଇଥିବା ବୃଦ୍ଧି ସମ୍ପର୍କରେ ମଧ୍ୟ କହିଛନ୍ତି। ଲିଟର ପିଛା ପ୍ରାୟ 3.94 ଟଙ୍କା ବୃଦ୍ଧିର ପ୍ରଭାବ ପଡ଼ିଛି, କିନ୍ତୁ କେବଳ ଗ୍ଲୋବାଲ ସ୍ତରରେ କ୍ରୁଡ୍ ଅଏଲ୍ ଦର କମିବାର ଆଧାରିତରେ ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଇପାରିବ ନାହିଁ। ସେ କହିଛନ୍ତି, ଶସ୍ତା ଅଶୋଧିତ ତେଲ ହରମୁଜ ପାଣି ଦେଇ ଭାରତରେ ପହଞ୍ଚିଥାଏ। ସେହି ସମୁଦ୍ର ପଥରେ ଜାହାଜ ଚଳାଚଳ ଅଧିକ ରହୁନଥିବାରୁ ଏଥିପାଇଁ ସମୟ ଲାଗିପାରେ। ତେଣୁ ସ୍ଥିତି ସ୍ୱାଭାବିକ ହେବାକୁ କିଛି ସମୟ ମଧ୍ୟ ଲାଗିବ। ପରବର୍ତ୍ତୀ ଖବର, 28 ବେଳକୁ ହେବ ଲଘୁଚାପ। ଅଧାରୁ ଅଧିକ ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଆଉ କିଛି ଜିଲ୍ଲାକୁ ଏହା ଅଗ୍ରସର ହେଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 4ରୁ 5 ଦିନ ମଧ୍ୟରେ ଆଉ କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବାକୁ ପାଗ ଅନୁକୂଳ ରହିଛି। ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ମୌସୁମୀ ସ୍ପର୍ଶ କରିଥିଲେ ମଧ୍ୟ ବର୍ଷା ବିଶେଷ ହୋଇନାହିଁ। ଅନ୍ୟପଟେ ଜୁନ୍ 28 ବେଳକୁ ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ ଏବଂ ମୌସୁମୀ ନିଷ୍କ୍ରିୟ ସହିତ ଅବସ୍ଥାକୁ ଆସିବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଶେଷଜ୍ଞଙ୍କର ମତ ରଖିଛନ୍ତି। ବୁଧବାର ବୌଦ୍ଧରେ 42.7 ଡିଗ୍ରୀ ସର୍ବାଧିକ ତାପମାତ୍ରା ଥିଲାବେଳେ ଝାରସୁଗୁଡ଼ାରେ 40.8 ଡିଗ୍ରୀ ତାପମାତ୍ରା ରହିଛି। ତେବେ ଆଗକୁ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବାର।